କଟକ ଜିଲ୍ଲା ଅନ୍ତର୍ଗତ ମଣିଜଙ୍ଗ ଗ୍ରାମ ଚରିଥାନ ପଦାର ବୈଶ୍ୟ ସୁନକାର ସଂଘର ବାଲିବିଶି ଥାନା ଅନ୍ତର୍ଗତ ମଣିଜଙ୍ଗ ଗ୍ରାମର ବରିଷ୍ଠ ସ୍ୱର୍ଣ୍ଣକାରିଗର ସ୍ୱର୍ଗତ ଭଗବାନ ସାହୁଙ୍କର ଦେହାନ୍ତ ଅବସରରେ ଜାତିନୀତି ପାରମ୍ପରିକ ଅନୁଯାୟୀ ଏକାଦଶ ଦ୍ୱାଦଶ କ୍ରିୟା ଅନୁଷ୍ଠିତ ହୋଇଯାଉଛି। ଏକାଦଶ ଦିବସରେ ଭାଗବତ ପାଠ ଓ ସଂକୀର୍ତ୍ତନ କରାଯାଇଥିଲା। ଦ୍ୱାଦଶ ଦିବସରେ ସ୍ମୃତିଚାରଣ ସଭା ହୋଇଥିଲା। ଉକ୍ତ ସଭାଟି ଚରିଥାନ କମିଟିର ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ଚାରି ସର୍ଦ୍ଦାର, ସମସ୍ତ ଥାନପତି ଓ କମିଟିର ସଦସ୍ୟ ଭାଇ ଭଉଣୀମାନେ ଏବଂ ଜ୍ଞାତି କୁଟୁମ୍ବ ଓ ବନ୍ଧୁମାନେ ଉପସ୍ଥିତ ଥିଲେ। ଶେଷରେ ସ୍ୱର୍ଗତ ଭଗବାନ ସାହୁଙ୍କ ନାତି ସୁଧାଂଶୁ ଶେଖର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ। ଶେଷରେ ସ୍ୱର୍ଗତ ଭଗବାନ ସାହୁଙ୍କ ନାତି ସୁଧାଂଶୁ ଶେଖର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ଅଜା ସ୍ୱର୍ଗତ ଭଗବାନ ସାହୁ, ତାଙ୍କର ଆଜି ଅନିଷ୍ଟ କ୍ରିୟାର ଦ୍ୱିତୀୟ ଦିବସ। ସେଇ ଦ୍ୱିତୀୟ ଦିବସରେ ମୋର ସମସ୍ତ ଚାରିଥାନାର ଚାରି ସର୍ଦ୍ଦାର ଓ ସମସ୍ତ ଥାନପତି, କମିଟି ସଦସ୍ୟମାନଙ୍କୁ ଓ ସମସ୍ତ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ହୃଦୟଭରା ପ୍ରଣାମ ଜଣାଉଛି। ସ୍ୱର୍ଗତ ଭଗବାନ ସାହୁ ଜଣେ ସ୍ନେହୀ ଓ ଆଦରୀୟ ଲୋକ ଥିଲେ, ଯାହାକୁ ବି ଦେଖନ୍ତୁ, ଦେଖିଲା ମାତ୍ରେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ସେ ବହୁତ ସ୍ନେହୀ ଲୋକ ଜଣେ ଥିଲେ। ମତେ ସେ ଡାକନ୍ତି, କାଳିଆ ବୋଲି ଡାକନ୍ତି। ଯେତେବେଳେ ମୁଁ ଘର ଆସେ, ଦୁଆର ମୁହଁରେ ହେଇଥାଇ ମାନେ ଏ ମୋ କାଳିଆ ଭାଇ ଆଇଲା ବୋଲି ଡାକନ୍ତି। ଆଉ ଯୋଉଦିନ ସେ ଦେବ ଦୀପାବଳିର ତୃତୀୟ ଦିନ ସୋମବାର ରାତିରେ ଚାଲିଗଲେ, ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଆସି ପହଞ୍ଚିଲି। ଜଷ୍ଟ ପହଞ୍ଚିଲା ବେଳକୁ ବି ଯୋଉଠି ଅଜା ବସନ୍ତି, ଆଖିରେ ଖାଲି ସେଇ ଅଜାଙ୍କ ମୁହଁ ହିଁ, ସେ ଚେୟାର ପଡ଼ିଥିଲା ସେମିତି, ଆଖି ଖାଲି ସେଇ ଅଜାଙ୍କ ମୁହଁ ଖାଲି ଦେଖାଯାଉଥାଏ। କିନ୍ତୁ ଆଉ ସେ ଆଉ ମୋ ପାଖରେ ନାହାନ୍ତି। ଏବେ ବି ଲାଗୁଛି ସେ ଚାଲି ଯାଇଛନ୍ତି, କିନ୍ତୁ ଆମ ସାଥିରେ ରହିଲେ ଭଳି ଲାଗୁଛନ୍ତି।
ଏହି ସଭାଟିକୁ ସ୍ୱର୍ଗତ ଭଗବାନ ସାହୁଙ୍କ ପୁତୁରା ପ୍ରସନ୍ନ କୁମାର ସାହୁ ଓ ସାହୁ ପରିବାର ବର୍ଗଙ୍କ ସାହାଯ୍ୟ ସହଯୋଗରେ ସଭାଟି ଆୟୋଜନ ହୋଇଥିଲା। ଉକ୍ତ ଅଞ୍ଚଳରେ ସ୍ୱର୍ଗତ ଭଗବାନ ସାହୁଙ୍କ ବିୟୋଗରେ ସମସ୍ତଙ୍କ ଅନ୍ତରରେ ଶୋକର ଛାୟା ଖେଳିଯାଇଥିଲା। ବିଦେହୀ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଜୟ ଜଗନ୍ନାଥ, ଜୟ ଜାତି ଜଗନ୍ନାଥ। କଟକରୁ ସୁଧାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।